ରାଇରଙ୍ଗପୁର ଖଡ଼ଖାଇ ନଦୀ କୂଳରେ ଛଟ୍ ପୂଜା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରଠାରେ ଛଟ୍ ପୂଜା କମିଟି ପକ୍ଷରୁ ଖଡ଼ଖାଇ ନଦୀ କୂଳରେ ସନ୍ଧ୍ୟା ସମୟରେ ଛଟ୍ ମହାପର୍ବ ପାଳନ କରାଯାଇଛି। ଭକ୍ତମାନଙ୍କ ପ୍ରବଳ ସମାଗମ ମଧ୍ୟରେ ଆଜି ସନ୍ଧ୍ୟା ସମୟରେ ବ୍ରତଧାରୀ ମହିଳାମାନେ ସୂର୍ଯ୍ୟ ପୂଜା ପରେ ଅର୍ଘ ଦେଇଥିଲେ। ରାଇରଙ୍ଗପୁର ଛଟ୍ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି। ଭକ୍ତି ଓ ଆସ୍ଥାର ମହାପର୍ବ ଛଟ୍ ପର୍ବକୁ ବିହାରୀ ସମ୍ପ୍ରଦାୟର ଲୋକମାନେ 4 ଦିନ ଧରି ପାଳନ କରିଥାନ୍ତି। ପ୍ରଥମ ଦିନ ପରିବାରର ମହିଳାମାନେ ନହାଏ ଖାଏ କରି ନାଉ ଓ ଭାତ ଖାଇ ବ୍ରତ ଆରମ୍ଭ କରିଥାନ୍ତି। ଦ୍ୱିତୀୟ ଦିନ ଖର୍ନା କାର୍ଯ୍ୟକ୍ରମରେ କ୍ଷୀରି ପୁରୀ ଖାଇ ଅସ୍ତଗାମୀ ସୂର୍ଯ୍ୟକୁ ପୂଜା କରିଥାନ୍ତି। ତୃତୀୟ ଦିନ ପ୍ରତ୍ୟେକ ପରିବାରର ପୁରୁଷମାନେ କଦଳୀ କାନ୍ଦି, ନଡ଼ିଆ, ଆଖୁ, ବାଡ଼ି, ଫଳ, ପିଠା ପଣା ମୁଣ୍ଡରେ ବୋହି ନଦୀ କୂଳକୁ ଯାଇଥାନ୍ତି ଓ ତାଙ୍କ ସହିତ ବ୍ରତ ରଖିଥିବା ମହିଳାମାନେ ନଦୀରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ ଦେଇ ପୂଜା କରିଥାନ୍ତି। ଚତୁର୍ଥ ଦିନ ବ୍ରତଧାରୀ ମହିଳାମାନେ ଛଟ୍ ମୈୟାକୁ ପୂଜାର୍ଚ୍ଚନା ପରେ ଉଦୟଗାମୀ ସୂର୍ଯ୍ୟକୁ ଅର୍ଘ ଦେଇ ନିର୍ଜଳା ବ୍ରତକୁ ସମ୍ପନ୍ନ କରିଥାନ୍ତି।
छठ पर्व सांस्कृतिक और सामाजिक ट्रस्ट छठ महोत्सव, छठ महापर्व 2023 में आप सबों का स्वागत करती है। अभिनंदन सभी छठ भक्तों का, सभी छठ प्रेमियों का। माँ छठ आपकी सारी मनोकामनाएं पूरी करें। यह एक महापर्व है और हम कमेटी, हम ट्रस्ट के तरफ से आप लोगों के लिए हम भरसक प्रयास करते हैं कि कैसे छठ व्रती जो इतना लंबे समय से वो व्रत रखते हैं, वो उन्हें कोई तकलीफ ना हो। प्रशासन का सहयोग रहता है, पुलिस का सहयोग रहता है, दमकल विभाग, रायरंगपुर टाउन पुलिस, हॉस्पिटल, Bankbal dam project, Khadkai dam project, press media, सभी रायरंगपुर के शहरवासियों सभी का सहयोग रहता है और हम सभी को धन्यवाद देते हैं। आइए हमारे साथ बने रहिए, हम और आप मिलकर आयोजन करते रहेंगे छठ महापर्व हर वर्ष। धन्यवाद।